ପରିଡ଼ା। ମୋ ଆଇଡ଼ି ନାଁ ହେଉଛି MRP Debashish. ତ ଆଜି ମୁଁ ଏ ଆଇଡ଼ିରେ ମୁଁ ସବୁବେଳେ ପୋଷ୍ଟ କରିଥାଏ ଆମର ଛୋଟ ଛୋଟ ଏକ୍ସପେରିମେଣ୍ଟ ଉପରେ କିମ୍ବା କୌଣସି ପ୍ରୋଜେକ୍ଟ ଉପରେ ମୁଁ ପୋଷ୍ଟ କରିଥାଏ ଭିଡ଼ିଓ ଗୁଡ଼ାକ। ତ ଆଜି ମୁଁ ସେମିତି କିଛି ଭିଡ଼ିଓ ପୋଷ୍ଟ କରିବାର ନାହିଁ। ଆଜି ମୁଁ କିଛି ଭିଡ଼ିଓ ପୋଷ୍ଟ କରୁଛି, ଯାହାଫଳରେ କି ଆଜି ଯେଉଁ ପରିସ୍ଥିତି ଆଜି ଉପୁଜିଛି, ସାରା ଇଣ୍ଡିଆରେ ନାହିଁ, ସାରା ୱାର୍ଲଡ଼ରେ ହେଇଛି ଏଇଟା। ତ ମୁଁ ଆ ବିଷୟରେ କିଛି କହିବା ପାଇଁ ଚାହେଁ। ଆଜି ଫେକ୍ ନ୍ୟୁଜ୍ ବହୁତ ଆଜିକା ଡେଟ୍ରେ ବାହାରୁଛି। ତ ମୁଁ ଏ ବିଷୟରେ କିଛି କହିବା ପାଇଁ ଚାହୁଁଛି କରୋନା ଭାଇରସ୍ ଉପରେ। ତ କରୋନା ଭାଇରସ୍ ଜିନିଷଟା କ'ଣ ଆଉ ସେ କେଉଁଠୁ ପ୍ରଥମେ ବ୍ୟାପିଥିଲା? ତ ମୁଁ ଆପଣଙ୍କୁ କହୁଛି, ଚୀନର ଉହାନ ସହର ଠାରେ ଥିବା ମାଛ ମାର୍କେଟରୁ ବ୍ୟାପିଛି ବୋଲି କୁହାଯାଉଛି। ଏପର୍ଯ୍ୟନ୍ତ ସାଇଣ୍ଟିଷ୍ଟ ମାନେ ବି ରିସର୍ଚ୍ଚ କରି ଜାଣିନାହାନ୍ତି କି ଚୀନର ଉହାନ ସହର ମାଛ ମାର୍କେଟରୁ ବ୍ୟାପିଛି ନା ଚୀନର ଲ୍ୟାବୋରେଟୋରୀରୁ ବ୍ୟାପିଛି। ତ ମୁଁ ସେସବୁ କଥା ବି କିଛି କହିବା ପାଇଁ ଚାହୁଁନି। ରିସେଣ୍ଟଲି ମୁଁ ଦେଖିଲି କି ଗୋଟେ ଆମ ପାଖକୁ ଫେକ୍ ନ୍ୟୁଜ୍ ଉପରେ ଫେକ୍ ନ୍ୟୁଜ୍ ଆସୁଛି। କିଏ କହୁଛି 7ଟା ତୁଳସୀ ପତ୍ର ଖାଇଦେଲେ ଭଲ ହେଇଯିବ, କିଏ କହୁଛି ମାନେ ଆଇସ୍କ୍ରିମ୍ ଖାଇଲେ ଭାଇରସ୍ ପଶିବ। ତ ଦେଖନ୍ତୁ, ସେସବୁ ଫେକ୍, ଓନ୍ଲି ଫେକ୍। ସେସବୁ ଜିନିଷ, ସେ ଜିନିଷର କୌଣସି ସତ୍ୟତା ହିଁ ନାହିଁ। କାହିଁକି ନା ଯଦି ତୁଳସୀ ପତ୍ର, ମୁଁ ତ ଠାକୁରଙ୍କୁ ଖରାପ କହୁନି, ମୁଁ ଈଶ୍ୱରଙ୍କୁ ବିଶ୍ୱାସ କରେ। କିନ୍ତୁ ଈଶ୍ୱରଙ୍କୁ ଯଦି, ବଡ଼ ପଣ୍ଡାଙ୍କୁ ଯଦି ସ୍ୱପ୍ନାଥ କରେ ଜଗନ୍ନାଥ, ତ ବଡ଼ ପଣ୍ଡା ଡାଇରେକ୍ଟ ଆସିକିରି ଟିଭି ସାମ୍ନାରେ, ମିଡ଼ିଆ ସାମ୍ନାରେ କହିପାରିଥାନ୍ତେ। ତ ସିଏ ଏମିତି ଆଉ କାହାକୁ ଫୋନ୍ କରିବା, ଏଇଟା ଭୁଲ କଥା। ଏଇଟା ସବୁ ଫେକ୍ କଥା, ନହେଲେ ଆଜିରେ କିଛି ସତ୍ୟତା ହିଁ ନାହିଁ। ତ ମୁଁ ଆପଣମାନଙ୍କୁ ଏତିକି କହିବା ପାଇଁ ଚାହୁଁଛି, ଏସବୁ କଥା ବିଶ୍ୱାସ କରନ୍ତୁନି। ଆଉ ଗୋଟେ କଥା ମୁଁ ବେସିକାଲି କହିବା ପାଇଁ ଚାହୁଁଛି କି ଯେଉଁମାନେ ଆମର କ'ଣ କରୁଛନ୍ତି ନା ସୋସିଆଲ ମିଡ଼ିଆ ଉପରେ ଆଇଡ଼ି କରିଛନ୍ତି, ଯେଉଁମାନେ ଯେକୌଣସି ଆଇଡ଼ି ହଉ, ଫେସବୁକ୍ ହଉ, ହ୍ୱାଟ୍ସଆପ୍ ହଉ, ଇନଷ୍ଟା ହଉ, ଆପଣ ଯେକୌଣସି ଆଇଡ଼ି ବି ହଉ, ତ ଦେଖନ୍ତୁ, ଫେକ୍ ନ୍ୟୁଜ୍ ଭାଇରାଲ କରନ୍ତୁ ନାହିଁ। କାହିଁକି ନା ଇଏ ଗୋଟେ ଏମିତି ପ୍ଲାଟଫର୍ମ, ଏ ପ୍ଲାଟଫର୍ମରେ ବହୁତ ଲୋକ ବଦଳି ଯାଇଛନ୍ତି, ସମସ୍ତଙ୍କ ଲାଇଫ୍ ବି ବଦଳି ଯାଇଛି ବହୁତ ସାରା ଲୋକଙ୍କର। ତ ଏମିତି କିଛି କରନ୍ତୁ ନାହିଁ। ତ କରୋନା ଭାଇରସ୍ ପାଇଁ ମୁଁ ଆଜି କିଛି କହିବା ପାଇଁ ଚାହୁଁଛି ଯେ କୌଣସି ଲୋକ ଡରନ୍ତୁ ନାହିଁ। ଏ ଗୋଟେ ରୋଗ ଯାହା ଆମ ଇଣ୍ଡିଆରେ ବହୁତ କମ୍ ବ୍ୟାପିବ। କାହିଁକିନା ଏଇଟା ମୁଁ ହିଁ କହୁନି, ଏଇଟା ଆମର ରିସର୍ଚ୍ଚ ସେଣ୍ଟରରେ ସାଇଣ୍ଟିଷ୍ଟ ମାନେ ହିଁ କହୁଛନ୍ତି। କାହିଁକିନା ଆମର ଯେଉଁ ଥାଏ ୱେଦର, ଯେଉଁଟା ଆମର ଥାଏ ଥଣ୍ଡା ଜଳ ଉଷ୍ମତା, ଯେଉଁଟା ଆମ ଚାପ କହନ୍ତି, ଯେଉଁଟା ବାୟୁ, ତ ଆମର ସେଠି କ'ଣ ନା ଯେଉଁ ହିଟ୍ ଟେମ୍ପରେଚର ଆଉ କୁଲ୍ ଟେମ୍ପରେଚର, ଯେଉଁଠି କୁଲ୍ ଟେମ୍ପରେଚର ଥାଏ ସେଠି ଭାଇରସଟା ଅଧିକା ସ୍ପିଡ଼ରେ ବ୍ୟାପିବାରେ ସାହାଯ୍ୟ କରିଥାଏ କୁଲ୍ ଟେମ୍ପରେଚରରେ। ଆଉ ଯେଉଁଠି ହିଟ୍ ଟେମ୍ପରେଚର ଥାଏ ସେଠି ବ୍ୟାପିବା ପାଇଁ ତାକୁ ସମୟ ଲାଗିଥାଏ ବା ବ୍ୟାପି ବି ନ ପାରିଥାଏ। ତ ଆମ ଇଣ୍ଡିଆର ଓବିୟସଲି ହିଟ୍ ଟେମ୍ପରେଚର ରହେ, ତ ମୁଁ ଭାବୁନି କି ଅଧିକା ବ୍ୟାପିବ ବୋଲି। ତ ଏସବୁକୁ ନେଇକିରି ଆପଣ ଏତେ ଡରନ୍ତୁ ନାହିଁ, ଗଭର୍ଣ୍ଣମେଣ୍ଟ ତା କାମ କରୁଛି। ଆଉ ମୁଁ ଆପଣଙ୍କୁ ଏତିକି ବି କହିବି, ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନକୁ ଫଲୋ କରନ୍ତୁ ଆଉ ଗଭର୍ଣ୍ଣମେଣ୍ଟକୁ କୋଅପରେଟ୍ ବି କରନ୍ତୁ, ଆଉ ଯେଉଁମାନେ ଗରିବ ଲୋକଙ୍କୁ ଆପଣମାନେ କିଛି ସାହାଯ୍ୟ ବି କରନ୍ତୁ। ତ ତାପରେ ମୁଁ କହିବା ପାଇଁ ଚାହିଁବି କି ଯଦି ଆପଣଙ୍କୁ ଡକ୍ଟରମାନେ ପରାମର୍ଶ ଦେଉଛନ୍ତି କି ହ୍ୟାଣ୍ଡ ଗ୍ଲୋଭ୍ସ ପିନ୍ଧନ୍ତୁ, ମାସ୍କ ପିନ୍ଧନ୍ତୁ, ତ ଏସବୁ କାମ ଆପଣ କରନ୍ତୁ। ଗଭର୍ଣ୍ଣମେଣ୍ଟର ଯାହା ରୁଲ୍ ରେଗୁଲେସନ୍ ଅଛି ତାକୁ ପାଳନ କରନ୍ତୁ। ଆପଣମାନଙ୍କୁ ଡକ୍ଟର ଯାହା ବି ପରାମର୍ଶ ଦେଉଛନ୍ତି ତାକୁ ବି ପାଳନ କରନ୍ତୁ। ତ ମୋର କହିବାର ମତଲବଟା ଥିଲା ଏଇଆ, ଫେକ୍ ନ୍ୟୁଜ୍ କସ୍ମିନ୍ କାଳେ ବନାନ୍ତୁ ନାହିଁ। ମୁଁ ବି ଚାହିଁଥିଲେ ଫେକ୍ ନ୍ୟୁଜ୍ ବନେଇକି ମୁଁ ଆପଣଙ୍କୁ ଆଉ କିଛି ଦେଖେଇ ଦେଇପାରିଥାନ୍ତି, କିନ୍ତୁ ନା। ଦେଖନ୍ତୁ, ଇମାନଦାରୀର ସହିତ ଆଗକୁ ଯିବାଟା ହିଁ ତାକୁ କୁହାଯାଏ ଆକ୍ଚୁଆଲି ମାନେ କ'ଣ ଉପରକୁ ଚଢ଼ିବା ସହିତ ସମାନ। ତ ମୁଁ ଚାହେଁନି କି ଫେକ୍ ଭିଡ଼ିଓ ବନେଇକି ମୁଁ ଆଗକୁ ଯିବା ପାଇଁ। ମୋର ବି ଏମିତି ବହୁତ କିଛି ପ୍ରୋବ୍ଲେମ୍ ଅଛି, ମୁଁ ଆପଣଙ୍କୁ କହୁନାହିଁ। ମୋର ସିଚୁଏସନ୍ର ପ୍ରୋବ୍ଲେମ୍ ବହୁତ ଖରାପ ଅଛି, ମୋ ପାଖରେ ମନି ବି ନାହିଁ, ମୁଁ ଭିଡ଼ିଓ କରିକିରି ଛାଡ଼ି ପାରୁନି ଠିକ୍ ଟାଇମ୍ରେ। ମୋ ପାଖରେ ପଇସା କମ୍ ଅଛି। ପ୍ରୋଜେକ୍ଟ ଉପରେ ମୁଁ ଯେକୌଣସି ପ୍ରୋଜେକ୍ଟ ଉପରେ କାମ କଲେ ବି ମୋତେ ପଇସା ଦରକାର, ମୁଁ ବି କରିପାରୁନି। କିନ୍ତୁ ମୁଁ କେବେ ଆପଣଙ୍କୁ ସେ ଦୁର୍ବଳତା କଥା କହେନି, କାହିଁକିନା ମୁଁ ଜାଣିଛି ମୋ ଟ୍ୟାଲେଣ୍ଟ ଉପରେ ମୁଁ କିଛି କରି ଦେଖିବା ପାଇଁ। କେବେ ମୋ ଦୁର୍ବଳତାକୁ ମୁଁ ଦେଖିବା ପାଇଁ ଆପଣଙ୍କୁ ଚାହେଁନି ନା ମୁଁ କେବେ ବି ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କହିନି। ତ ସୋ ପ୍ଲିଜ୍, ଯେତିକ ମୋ ଭିଡ଼ିଓ ଦେଖୁଛନ୍ତି ବା ଭାଇରାଲ ମୁଁ ଯେଉଁ ଭିଡ଼ିଓ ସବୁ ଦେଖାଉଛି ବା ଆଜି ଯେଉଁ ଭିଡ଼ିଓ ମୁଁ ଅପଡ଼େଟ୍ କରୁଛି, ଯଦି ଆପଣମାନେ ଫେକ୍ ଭିଡ଼ିଓକୁ ଏତେ ସାରା ଭାଇରାଲ କରିପାରୁଛନ୍ତି, ତ ମୁଁ ଗୋଟେ ଆପଣମାନଙ୍କୁ ଗୋଟେ କିଛି ଗୋଟେ ମାନେ ସଚେତନ କରିବା ପାଇଁ ଚାହିଁଛି ମୋ ହିସାବରେ, ଗୋଟେ ଛୋଟ ମୁଣ୍ଡ ହିସାବରେ। ତ ପ୍ଲିଜ୍ ମୋ ଭିଡ଼ିଓକୁ ଜ୍ୟାଦା ସେ ଜ୍ୟାଦା ଭାଇରାଲ କରନ୍ତୁ। ଆଉ ଏ ଭିଡ଼ିଓ ସହିତ ଯଦି ଆପଣଙ୍କୁ ଠିକ୍ ଲାଗୁଛି, ତାହେଲେ ମୋତେ ମେସେଜ୍ କରି ପାରନ୍ତି। ତ ମୁଁ କହିବା କଥା ଏଇଟା ହେଉଛି ଯେ ଦେଖନ୍ତୁ, ଡରିବାର କସ୍ମିନ୍ କାଳ ଚାନ୍ସ ନାହିଁ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତା କାମ କରୁଛି। ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି କି ହୋଲି ଖେଳନ୍ତୁ ନାହିଁ, ପ୍ଲିଜ୍ ହୋଲି ଖେଳନ୍ତୁ ନାହିଁ। କାହିଁକି ନା ଆମର ଯଦି ଜୀବନ ଥିବ, ଆମେ ଆଜି ନହେଲେ କାଲି ବି ହୋଲି ଖେଳିବା, ପରଦିନ ବି, ଆଜି ନହେଲେ କାଲି ବି ହୋଲି ଖେଳିପାରିବା, ଆଗ ବର୍ଷ ବି ଖେଳିପାରିବା। ତ କିଛି ପ୍ରୋବ୍ଲେମ୍ ହେଇଯାଇପାରେ ଏ ବର୍ଷ ହୋଲି ଖେଳରେ, କାହିଁକିନା ଯେଉଁଠି ଲୋକମାନେ ଗ୍ୟାଦରିଂ ହେବେ, ଯେଉଁଠି ପବ୍ଲିସିଟି ଅଧିକା ହେବ, ସେଠି କ'ଣ ହେବ ନା ଏ ଭାଇରସଟା ଅଧିକା ସ୍ପିଡ଼ରେ ବ୍ୟାପିପାରିବ। ତ ପ୍ଲିଜ୍ ହୋଲି ଖେଳନ୍ତୁନି। ଆଉ ଯଦି ବି ଖେଳୁଛନ୍ତି, ଆପଣଙ୍କ ଫ୍ୟାମିଲି ଭିତରେ ଖେଳନ୍ତୁ। ଆଉ ରଙ୍ଗ ଗୁଡ଼ାକ ମାନେ ବିଦେଶୀ ରଙ୍ଗ ୟୁଜ୍ କରନ୍ତୁ ନାହିଁ।
ନିଜେ କିଛି ଆମର ଘରୋଇ ରଙ୍ଗକୁ ଆଣିକିରି, ହଳଦୀ ଗୁଣ୍ଡ ହେଲା କିମ୍ବା ଏମିତି କିଛି ରଙ୍ଗକୁ ଆଣିକି ଖେଳନ୍ତୁ। ସେମିତି କୌଣସି ପବ୍ଲିକ୍ ଏରିଆ ଉପରେ ଖେଳନ୍ତୁ ନାହିଁ, ନହେଲେ ଏ କୀଟାଣୁ ଅଧିକା ବ୍ୟାପିପାରେ। ତ ମୋର କହିବା ଏତିକି ଥିଲା। ତ ମୋତେ ଯାହା ଠିକ୍ ଲାଗିଲା ମୁଁ ସେଇଟା କହିଲି। ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି କି ଯେଉଁଟା ଆମର ଯେକୌଣସି ଲୋକମାନେ ଆମର ସବୁ ଭିଡ଼ିଓକୁ କରୁଛନ୍ତି ବା ଆମର ଯେଉଁମାନେ ସବୁ ରହୁଛନ୍ତି ଇଣ୍ଟରନେଟ୍ ଉପରେ, ତ ସେମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣମାନେ ଏ ସମୟରେ ଯଦି କାହାକୁ ଅସୁବିଧାକୁ ନ ଦେଖିକିରି ସାମ୍ନା ନ କରି ପାରିବେ, ଆପଣ ସେମାନଙ୍କୁ ଏମିତି ଡରାଇବାଟା ଭୁଲ କଥା। କାହିଁକି ନା ଇଏ ଗୋଟେ ଏମିତି ପ୍ଲାଟଫର୍ମ ହେଇଛି ଯେ ପ୍ଲାଟଫର୍ମ ଉପରେ ସମସ୍ତେ କିଛି ଭଲ କର, ଯାହାଫଳରେ ଲୋକମାନେ ତୁମକୁ ପ୍ରଶଂସା ହିଁ କରିବେ। ନାଇଁ କି ଏମିତି କିଛି କରନି, ଲୋକମାନଙ୍କୁ ଭୟଭୀତ କରାନି। କାହିଁକି ନା ଗଭର୍ଣ୍ଣମେଣ୍ଟ ଏମିତିରେ ବହୁତ ଟେନସନ୍ରେ ଥିବ ଏଇ କାମ ପାଇଁ, ଏଇ କୀଟାଣୁ ପାଇଁ ବହୁତ ରିସର୍ଚ୍ଚ କରୁଛି, ବହୁତ ଟେନସନ୍ରେ ସେମାନେ ସବୁ ଥିବେ। ତ ତମେ ଏମିତି କରିକି ଲୋକମାନଙ୍କୁ ଆଉ ଡରାନି, ଏଇଟା ମୋର ରିକ୍ୱେଷ୍ଟ। ତ ମୋର କହିବାର ଥିଲା ଏଇଆ ଯେ ମୋ ହିସାବରେ ମୁଁ ଏତିକି କହିପାରିବି। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେ ଆପଣ ଆପଣଙ୍କ ହେଲ୍ଥର କେୟାର ରଖିବା ଠିକ୍। ତ ମୁଁ ଏତିକି କହିବି କି ଦେଖନ୍ତୁ, ଯେଉଁମାନେ ଗରିବ ଲୋକମାନେ ଅଛନ୍ତି, ତ ସେମାନଙ୍କୁ ଯେଉଁମାନେ ଟିକେ ଯାହା ପାଖରେ ଅର୍ଥ ଅଧିକା ଅଛି, ସେମାନେ କ'ଣ କରନ୍ତୁ ନା କିଛି ଗରିବମାନଙ୍କୁ ମାସ୍କ ଫାସ୍କ କିଣିକି ଦିଅନ୍ତୁ, ସେମାନେ ପିନ୍ଧନ୍ତୁ। ସେମାନେ କ'ଣ ହେବ ନା ମାସ୍କ ପିନ୍ଧିଲେ ନା ଆଟଲିଷ୍ଟ ସେମାନଙ୍କୁ ରୋଗ ହେବନି। ତ ଏସବୁ କିଛି ଫଲୋ କରନ୍ତୁ। ମୋର ଏଇଟା ହିଁ ଥିଲା ପ୍ରକୃତ ଲକ୍ଷ୍ୟ କହିବାର। ତ ମୁଁ ଏଇଟା ଆପଣଙ୍କୁ କହିସାରିଲି। ତ ଆପଣଙ୍କୁ ଏଇଟା ଆ ପରେ କ'ଣ ଲାଗିବ ମୁଁ ସେଇଟା କହିପାରୁନି, କି ମୋତେ ବି ବହୁତ କମେଣ୍ଟ ଆସିପାରେ ଯେ ତମେ କ'ଣ ଭାରି ଇଏ ଲୋକ। ଦେଖନ୍ତୁ, ମୁଁ ଯେଉଁଟା ମୋତେ ଠିକ୍ ଲାଗେ ମୁଁ ସେଇଟା ହିଁ କରିଥାଏ। ମୋ ଭିଡ଼ିଓ, ମୋ ୟୁଟ୍ୟୁବ୍ ଆଇଡ଼ି ଉପରେ ମୁଁ ଏପର୍ଯ୍ୟନ୍ତ ଦୁଇଟା ଭିଡ଼ିଓ ଅପଡ଼େଟ୍ କରୁଛି, ମୁଁ ତାଠୁ ଅଧିକା କରିନି, କାହିଁକି ନା ମୋ ପାଖରେ ଅର୍ଥ ହିଁ ନାହିଁ। କିନ୍ତୁ ମୁଁ ଅର୍ଥ ନାହିଁ ବୋଲି ନୁହେଁ କି ମୁଁ ଫେକ୍ ଭିଡ଼ିଓ ବନେଇବି, ଏଇଟା ଭୁଲ କଥା। ସୋସିଆଲ ମିଡ଼ିଆକୁ ବଦନାମୀ କରନ୍ତୁନି। ଯଦି ପାରୁଛନ୍ତି ମୋ ଭଳିଆ ବି କିଛି କରିବା ପାଇଁ ଚେଷ୍ଟା କରନ୍ତୁ, ଲୋକମାନଙ୍କୁ ଭଲ ମୋଟିଭେସନ୍ ଦିଅନ୍ତୁ, କିଛି ତାଙ୍କୁ ଶିଖାନ୍ତୁ ଏଥିରୁ କେମିତି ବଞ୍ଚିବାକୁ ପଡ଼ିବ, ନାଇଁ କି ଏମିତି ହଇରାଣ କରନ୍ତୁ। 7ଟା ତୁଳସୀ ପତ୍ର ଖାଇଦେଲେ ଭଲ ହେଇଯିବ, କିଏ କହୁଛି ଆଇସ୍କ୍ରିମ୍ ଖାଇଦେଲେ କରୋନା ଭାଇରସ୍ ପଳେଇ ଆସିବ, ସବୁ ଭୁଲ। କାହିଁକି ନା ଏପର୍ଯ୍ୟନ୍ତ କୌଣସି ସାଇଣ୍ଟିଷ୍ଟ କହୁନାହାନ୍ତି କଥା, ନା କୌଣସି ଡକ୍ଟର କହୁନାହାନ୍ତି। ଆଉ ଯଦି ଆପଣ ଭାବୁଥିବେ ମୁଁ ଈଶ୍ୱରଙ୍କୁ କିଛି କହୁଛି, ନାହିଁ, ମୁଁ ବି ଈଶ୍ୱରଙ୍କୁ ଭକ୍ତି କରେ। ଏମିତି କିଛି ବି ବଡ଼ ପଣ୍ଡାଙ୍କୁ ସ୍ୱପ୍ନାହତ ହେଇନାହିଁ, ଏ ସବୁ ଫେକ୍ ଥିଲା। ତ ସୋ ପ୍ଲିଜ୍ ଆପଣ ଆପଣଙ୍କ ହେଲ୍ଥର କେୟାର ରଖନ୍ତୁ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଜରୁର ମେସେଜ୍ କରିକିରି କୁହନ୍ତୁ। Thank you.